ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏସ୍କେବି ନ୍ୟୁଜ୍ 25। ଏବେ ଚାଲନ୍ତୁ ଆଜିର ମୁଖ୍ୟ ଖବରକୁ। ଭୁବନେଶ୍ୱର, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2025 ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ର ଉପାଧ୍ୟକ୍ଷଙ୍କୁ ଗିରଫ କରିଛି। ଶନିବାର କ୍ରାଇମବ୍ରାଞ୍ଚ ବିଏସ୍ଇ ଉପାଧ୍ୟକ୍ଷ ନିହାର ମହାନ୍ତିଙ୍କୁ ମାରାଥନ ଜେରା କରିଥିଲା। ମହାନ୍ତିଙ୍କ କାର୍ଯ୍ୟାଳୟରେ ଥିବା ଲାପଟପ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। କ୍ରାଇମବ୍ରାଞ୍ଚ ମଧ୍ୟ ଲାପଟପ୍ ଜବତ କରିଛି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଗିରଫଦାରୀକୁ ନିଶ୍ଚିତ କରିଛନ୍ତି। ତଦନ୍ତ ସମୟରେ ସ୍ପଷ୍ଟ ଅବହେଳା ଜଣାପଡ଼ିଥିଲା, ଯେଉଁଥିରେ ଉପାଧ୍ୟକ୍ଷ ନିହାର ମହାନ୍ତି ସମ୍ପୃକ୍ତ ଥିଲେ। ପୂର୍ବରୁ ଗିରଫ ହୋଇଥିବା ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସହିତ ମହାନ୍ତିଙ୍କ ଅସ୍ୱାଭାବିକ ଟେଲିଫୋନ୍ କଥାବାର୍ତ୍ତା ହୋଇଥିଲା। ପରୀକ୍ଷା ପରିଚାଳନାରେ ମହାରଣାଙ୍କ କୌଣସି ଭୂମିକା ନଥିଲା। ତଥାପି ଉପାଧ୍ୟକ୍ଷ ତାଙ୍କୁ ଜାଣିଶୁଣି ଲାପଟପ୍ ଆକ୍ସେସ୍ ଦେଇଥିଲେ, ଯାହା ତାଙ୍କୁ ପ୍ରଶ୍ନପତ୍ର ଲିକ୍ କରିବାରେ ସାହାଯ୍ୟ କରିଥିଲା। ତେଣୁ ପ୍ରଶ୍ନପତ୍ର ଲିକ୍ ମାମଲାରେ ଉଭୟଙ୍କ ସମାନ ଭୂମିକା ରହିଛି, କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। କ୍ରାଇମବ୍ରାଞ୍ଚ ପୂର୍ବରୁ ଜିତନ ମହାରଣା ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ କୁମାର ଖମାରୀଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା। ଭବାନୀପାଟଣାର ଭେଜିପଦରର ଜଣେ ଶିକ୍ଷକ ଖମାରୀ ଗତ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ ବିଫଳ ହୋଇଥିବା ନିର୍ବୋଧ ପ୍ରାର୍ଥୀମାନଙ୍କୁ ପ୍ରଲୋଭିତ କରିଥିଲେ ଏବଂ ସହଜରେ ଟଙ୍କା ରୋଜଗାର କରିବା ପାଇଁ ସେମାନଙ୍କୁ କାଗଜପତ୍ର ବିକ୍ରି କରିଥିଲେ ବୋଲି ଅଭିଯୋଗ ହୋଇଛି। ପ୍ରାର୍ଥୀମାନଙ୍କଠାରୁ ଟଙ୍କା ସଂଗ୍ରହ କରିବା ପରେ ସେ ଫୋନ୍ପେ ମାଧ୍ୟମରେ ବିଜୟ କୁମାର ମିଶ୍ରଙ୍କୁ 99,000 ଟଙ୍କା ଟ୍ରାନ୍ସଫର କରିଥିବା ଜଣାପଡ଼ିଛି। ପୂର୍ବରୁ ଗିରଫ ହୋଇଥିବା ଅନ୍ୟ 6 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ବିଏସ୍ଇ କଟକର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା, ରାଜ୍ୟ ପୂର୍ବତନ କ୍ୟାଡର ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି ବିଜୟ କୁମାର ମିଶ୍ର, କୋରାପୁଟ ଜିଲ୍ଲାର ପୂର୍ବତନ କ୍ୟାଡର ଶିକ୍ଷକ ସଂଘର ସଭାପତି ସନାତନ ବିଶୋଇ, ରାମଜୀ ପ୍ରସାଦ ଗୁପ୍ତା, ଅଜୟ କୁମାର ସାହୁ ଏବଂ ଜୟନ୍ତ କୁମାର ରାଉତ। ସେମାନଙ୍କୁ କଟକର କୋର୍ଟରେ ହାଜର କରାଯାଇଥିଲା।